ଏଇ ସ୍ମାର୍ଟଫୋନ୍ରେ 10,000 ଟଙ୍କା ଭିତରେ ଏତେ ମାନେ ବଢ଼ିଆ ବଢ଼ିଆ ଫିଚର ଦେଖିବାକୁ ମିଳିଯାଉଛି। ହୁଏତ କେଉଁ ସ୍ମାର୍ଟଫୋନ୍ ବ୍ରାଣ୍ଡ ଏମିତି ଫିଚର ଦେବ କେବଳ 10,000 ଟଙ୍କା ଭିତରେ। ତ ହଁ ଭାଇ, ମୋଟରୋଲା। ତ ମୋଟରୋଲା ଇଣ୍ଡିଆରେ ତାର ଗୋଟେ ବଜେଟ୍ ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି। ତ ଏଇ ସ୍ମାର୍ଟଫୋନ୍ଟି ଯେଉଁ ପ୍ରାଇଜ୍ରେ ଲଞ୍ଚ କରିଛି ନା, ପୁରା ଜବରଦସ୍ତ ରହିଛି। ଆଉ ଏ ସ୍ମାର୍ଟଫୋନ୍ରେ ଯାହା ବି କିଛି ଫିଚର ଦେଖିବାକୁ ମିଳିଯାଉଛି, ସବୁ କିଛି ଲେଟେଷ୍ଟ, ପୁରା ନୂଆ ଫିଚର ଦେଖିବାକୁ ମିଳିଯାଉଛି। ତ ସବୁ କିଛି ଡିଟେଲ୍ସରେ କହିବି, କ'ଣ ସବୁ ଫିଚର ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇଜ୍ରେ ଇଣ୍ଡିଆରେ ଲଞ୍ଚ ହୋଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିବା ପରେ ନିହାତି ସ୍ମାର୍ଟଫୋନ୍କୁ କିଣିବା ପାଇଁ ବି ଚାହିଁବେ, ଯେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ସବୁଥର ପରି ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ର ପ୍ରାଇସ୍ ଆଉ ଫିଚର ବିଷୟରେ କହିଦେଉଛି। ତ ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ, ଫୋନ୍ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ବକ୍ସି ଡିଜାଇନ୍ ପୁରା ହିଁ କରାଯାଇଛି। ଆଉ ତା ସହିତ ଫୋନ୍ର ବ୍ୟାକ୍ ସାଇଡ୍ ଆପଣଙ୍କୁ ପଲି କାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ଆଉ ଏଥର ଫୋନ୍ ଯେଉଁ କ୍ୟାମେରା ମଡେଲ କରାଯାଇଛି ନା, କିଛି ନୂଆ ଟାଇପ୍ରେ, ନୂଆ ଡିଜାଇନ୍ ପୁରା କ୍ୟାମେରା ମଡେଲ ଦେଖିବାକୁ ମିଳିଯାଉଛି। ଡିଜାଇନ୍ ପୁରା ମସ୍ତ ରହିଛି। ଆଉ ତା ସହିତ ଡିସପ୍ଲେ କଥା କହିତେ ଗଲେ, 6.5 ଇଞ୍ଚର HD+ resolution ସହିତ ଏଇ ଡିସପ୍ଲେ ଦେଖିବାକୁ ମିଳିଯାଉଛି, 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ଆଉ ଯେଉଁ ଡିସପ୍ଲେଟି ଆପଣଙ୍କୁ ପଞ୍ଚ ହୋଲ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ ଏଇ ଯେଉଁ ପ୍ରାଇଜ୍ରେ ମୋଟରୋଲା ଏଇ ସ୍ମାର୍ଟଫୋନ୍କୁ ନେଇକି ଆସିଛି ନା, ଏଇ ପ୍ରାଇଜ୍ରେ ଅନ୍ୟ କମ୍ପାନୀ ମାନେ ଆପଣଙ୍କୁ ୱାଟର ଡ୍ରପ୍ ନଚ୍ ଡିସପ୍ଲେ ହିଁ ଦେଇଥାନ୍ତି। ହେଲେ ମୋଟରୋଲା ପଞ୍ଚ ହୋଲ୍ ଡିସପ୍ଲେ ହିଁ ଦେଇଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ଭାଇ, ଆପଣଙ୍କୁ ସ୍ମାର୍ଟଫୋନ୍ରେ କ୍ୱାଡ୍ କ୍ୟାମେରା, ମାନେ ଚାରୋଟି କ୍ୟାମେରା ଦେଖିବାକୁ ମିଳିଯାଉଛି। 50 ମେଗାପିକ୍ସେଲ ମେନ୍ ସେନ୍ସର, 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍, 2 ମେଗାପିକ୍ସେଲ ମ୍ୟାକ୍ରୋ ଆଉ 2 ମେଗାପିକ୍ସେଲ ଡେପ୍ଥ ସେନ୍ସର ବି ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ, ସେଲ୍ଫି କ୍ୟାମେରା ବି କିଛି ବି ଡାଉନଗ୍ରେଡ୍ କରାଯାଏ ନାହିଁ। 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ତ ଏଇ ପ୍ରାଇଜ୍ରେ ବହୁତ ହି ଭଲ କ୍ୟାମେରା ସେଟଅପ୍ ବି ଦେଖିବାକୁ ମିଳିଯାଉଛି। କ୍ୟାମେରା ଗଲା, ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ। ତ ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ହେଲିଓ G37, ଯାହାକି ଗୋଟେ ନୂଆ ପ୍ରୋସେସର ଏଇ ସ୍ମାର୍ଟଫୋନ୍ରେ ଆସିଛି। ହେଲେ ଏଇ ପ୍ରୋସେସରଟି ଏଇ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯାଉଛି। ଆଉ ଏଇ ଯେଉଁ ପ୍ରୋସେସରଟି 12 nm technology ସହିତ ହିଁ ଆସୁଛି। ତ ଆପଣ ଯଦି ବି ସ୍ମାର୍ଟଫୋନ୍ରେ ଗେମ୍ ଖେଳିବାକୁ ଚାହିଁବେ, ତାହେଲେ ଗେମ୍ ନିହାତି ଖେଳି ନେଇପାରିବେ। କିନ୍ତୁ ଗେମ୍ ଖେଳିଲା ବେଳେ ଆପଣଙ୍କୁ ଲାଗ ଷ୍ଟଟର ଦେଖିବାକୁ ମିଳିଯିବ, ମୋବାଇଲ ବି ହ୍ୟାଙ୍ଗ କରିବ, କାହିଁକିନା ଲୋ ପ୍ରୋସେସର ଦେଖିବାକୁ ମିଳିଯାଉଛି। ତ ଆପଣ ନର୍ମାଲି ଗେମ୍ ମାନେ ଖେଳି ନେଇପାରିବେ, ହେଲେ ହେଭି ହେଭି ଗେମ୍ ଜମା ବି ଖେଳି ପାରିବେ ନାହିଁ। ଆଉ ତା ସହିତ ଡେଲି ଟୁ ଡେଲି ୟୁଜ୍ରେ ଆପଣ ଏଇ ସ୍ମାର୍ଟଫୋନ୍କୁ ନିହାତି ୟୁଜ୍ କରି ନେଇପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତା ସହିତ ଆପଣଙ୍କୁ ସ୍ମାର୍ଟଫୋନ୍ରେ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଆପଣ ଏ ସ୍ମାର୍ଟଫୋନ୍ରେ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ଆଉ ଆପଣ ଏ ସ୍ମାର୍ଟଫୋନ୍ରେ ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ବି ଦେଖିବାକୁ ମିଳିଯାଉଛି। ଦୁଇଟି ସିମ୍ ଆଉ ମେମୋରି କାର୍ଡ଼କୁ ୟୁଜ୍ କରି ନେଇପାରିବେ। ତା ସହିତ ସବୁଠାରୁ ଗୋଟେ ବଡ଼ କଥା ଯେ କି ସ୍ମାର୍ଟଫୋନ୍ ଆପଣଙ୍କୁ ଷ୍ଟକ୍ ଆଣ୍ଡ୍ରଏଡ଼ ଦେଖିବାକୁ ମିଳିଯାଉଛି, ଯାହାକି ଆଣ୍ଡ୍ରଏଡ଼ 12ରେ ହିଁ ରନ୍ କରୁଛି। କିଛି ବି ବ୍ଲୋଟୱେୟାର, କିଛି ମାନେ ଏମିତି ସେମିତି ଫାଲତୁ ଆପ୍ଲିକେସନ୍ ଦେଖିବାକୁ ମିଳିବ ନାହିଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ସ୍ମାର୍ଟଫୋନ୍ ଦିଆଯାଇଛି। କିଛି ବି ଆଡ଼ଭାଇଜ୍ ବି ଦେଖିବାକୁ ମିଳିବ ନାହିଁ। ବହୁତ ହି ଭଲ ସଫ୍ଟୱେୟାର ଦେଖିବାକୁ ମିଳିଯାଉଛି। ତ ସଫ୍ଟୱେୟାରରେ କିଛି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ରେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ 20 ୱାଟ୍, ମାନେ 20 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର ମୋଟୋ G22 smartphone. ତ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି। ତ ଇଣ୍ଡିଆରେ କେବଳ ଗୋଟିଏ ଭେରିଏଣ୍ଟରେ ଲଞ୍ଚ ହୋଇଛି, 4 GB 64 GB। ତ ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 11,000 ଟଙ୍କା। ହେଲେ ଫାଷ୍ଟ ସେଲ୍ ଏଇ ସ୍ମାର୍ଟଫୋନ୍ର ପ୍ରାଇସ୍ କେବଳ 10,000 ଟଙ୍କା ହିଁ ରହିଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ। ଦେଖ ଭାଇ, ଯେଉଁ ପ୍ରାଇଜ୍ରେ ଏଇ ସ୍ମାର୍ଟଫୋନ୍ଟି ଆସିଛି ନା, ମାନେ 10,000 ଟଙ୍କା ଭିତରେ ପୁରା ସଲିଡ୍ ସ୍ମାର୍ଟଫୋନ୍ ରହିଛି। ଡିଜାଇନ୍ ପୁରା ମସ୍ତ ଦେଖିବାକୁ ମିଳିଯାଉଛି। ପ୍ରାଇସ୍ ହିସାବରେ କ୍ୟାମେରା ବି ଠିକ୍ ଦିଆଯାଇଛି, ଡିସପ୍ଲେ ବି ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ବି ଦେଖିବାକୁ ମିଳିଯାଉଛି, ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, ବ୍ୟାଟେରୀ ବି ବହୁତ ହି ଭଲ ଦିଆଯାଇଛି। ହେଲେ ପ୍ରୋସେସର ଟିକେ ମାନେ ଡିସେଣ୍ଟ ଦେଖିବାକୁ ମିଳିଯାଉଛି। ଗେମ୍ ମାନେ ଭଲ ଭାବରେ ଖେଳି ପାରିବେ ନାହିଁ, ଯାହାକି ଏଇଟା ଗୋଟେ ପଏଣ୍ଟ ମାନେ ରହିଛି। ଆଉ ତା ସହିତ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି।
ତ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।